ନବୀନ ପଟ୍ଟନାୟକ ନୁହେଁ କି ଭିକେ ପାଣ୍ଡିଆନ ନୁହେଁ, ବରଂ ସୁର ରାଉତରାୟଙ୍କୁ ସବୁଠାରୁ ଅଧିକ ଭୟ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନ ଚାହିଁଲେ ଅପରାଜିତା ଷଡ଼ଙ୍ଗୀଙ୍କର କିଛି ବି କରିପାରିବେ ନାହିଁ, କିନ୍ତୁ ସୁର ରାଉତରାୟ ଚାହିଁଲେ ତାଙ୍କୁ ହରାଇ ଦେଇପାରିବେ ବୋଲି ଏବେ ଠିକ୍ ଜାଣିସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ସାଂସଦ ହେବା ରାସ୍ତାରେ ଏବେ କଣ୍ଟା ପକାଇ ଅପେକ୍ଷା କରିଛନ୍ତି ସୁର ରାଉତରାୟ ବୋଲି ଭୁବନେଶ୍ୱର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ସୁର ରାଉତରାୟଙ୍କର ସାନ ପୁଅ ତଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭା ଆସନରୁ ତାର ପ୍ରାର୍ଥୀ କରିଛି। ତେଣୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ଏବେ ସୁର ରାଉତରାୟଙ୍କ ପକେଟ୍ ଭୋଟ ବ୍ୟାଙ୍କ ଉପରେ ନଜର ରଖିଛନ୍ତି। ଗତଥର କଂଗ୍ରେସ ସେଠାରୁ ପ୍ରାର୍ଥୀ ଦେଇନଥିଲା, ବୋଧହୁଏ ସେଇଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ କଂଗ୍ରେସର ଭୋଟ ଚାଲିଯାଇଥିଲା। ତେଣୁ ଅତି ସହଜରେ ବିଜୟ ଲାଭ କରିଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏଥର ରାଜନୀତିର ସମୀକରଣ ବଦଳି ଯାଇଛି। ଏଥର ରାଜନୈତିକ ପଟ ପରିବର୍ତ୍ତନ ହୋଇଛି। ତେଣୁ ଏଥର ଅପରାଜିତା ଷଡ଼ଙ୍ଗୀ ଆଉ କଂଗ୍ରେସର ଭୋଟ ପାଇବା ସମ୍ଭାବନା ନାହିଁ। କାରଣ ଏଥର କଂଗ୍ରେସର ଭୋଟ ସବୁ ସୁର ରାଉତରାୟଙ୍କ ହାତରେ ଥିବାରୁ ସେହି ଭୋଟ ଏବେ ବିଜୁ ଜନତା ଦଳ ପାଖକୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ବିଜୁ ଜନତା ଦଳ ସୁର ରାଉତରାୟଙ୍କ ପୁଅଙ୍କୁ ପ୍ରାର୍ଥୀ କରି ଏକ ବଡ଼ ଚାଲ ଖେଳିଛି। ଫଳରେ ସାରା ଭୁବନେଶ୍ୱର ସହରରେ ସୁର ରାଉତରାୟଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେହି ଲୋକପ୍ରିୟତା ଆଧାରରେ ସୁର ରାଉତରାୟଙ୍କର ପୁଅଙ୍କ ପାଖକୁ ଭୁବନେଶ୍ୱର ଭୋଟ ଚାଲିଯିବ ବୋଲି ଅପରାଜିତା ଷଡ଼ଙ୍ଗୀ ଆଶଙ୍କା କରୁଛନ୍ତି। ତେଣୁ ଗତଥର ସେ ସାଂସଦ ହିସାବରେ ଦିଲ୍ଲୀ ଯାଇଥିଲେ ମଧ୍ୟ ଏଥର ଦିଲ୍ଲୀ ଯିବା ପାଇଁ ହେଲେ ତାଙ୍କୁ ସୁର ରାଉତରାୟଙ୍କ ପ୍ରତି ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ସୁର ରାଉତରାୟ ତାଙ୍କ ସାଂସଦ ହେବା ଏବଂ ଦିଲ୍ଲୀ ଯିବା ବାଟରେ କଣ୍ଟା ପକାଇ ଜଗି ବସିଛନ୍ତି ବୋଲି ଭୁବନେଶ୍ୱରରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ଗତଥର କେବଳ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହିଁ ଅପରାଜିତା ଷଡ଼ଙ୍ଗୀ ସାଂସଦ ହୋଇପାରିଥିଲେ। କିନ୍ତୁ ଏଥର ଜଟଣୀର ସେଇ ଭୋଟ ସବୁ ସୁରଙ୍କ ପୁଅଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ତେଣୁ ଅପରାଜିତା ଏବେଠାରୁ ସୁରଙ୍କ ପ୍ରତି ବିପଦର ସମ୍ମୁଖୀନ ହେବାର ଲକ୍ଷ୍ୟ ନେଇ ସୁରଙ୍କ ଭୋଟ ବ୍ୟାଙ୍କକୁ କେମିତି ନିଜ ପାଖକୁ ଆଣିବେ, ସେ ନେଇ ଯୋଜନା କରୁଥିବା ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ସମୟ କହିବ କିଏ ଏଥିରେ ଜିତୁଛି ଆଉ କିଏ ହାରିଯାଉଛି। Bureau report, Times of Kalinga.